ହସ୍ପିଟାଲ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ଏବଂ ଅନୁଭବ ଅଲଗା ରହୁଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହାରି ଭିତରେ ବାପ ଘରେ ରହୁଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ରହୁଛନ୍ତି ନିଜ ବାପ ଘରେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସେ ଅନେକ ସମୟରେ ଝଗଡ଼ା ହେଉଥିବାର ଜଣାପଡ଼ୁଛି। ତେବେ ଏତେ ବାଦ ବିବାଦ ମଧ୍ୟରେ ମଧ୍ୟ ବର୍ଷା ଅନୁଭବ ଆସି ପହଞ୍ଚନ୍ତି ହସ୍ପିଟାଲରେ। ଆପଣମାନେ ଜାଣିଥିବେ, ଗତକାଲି ବାଲେଶ୍ୱରଠାରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣା ଅନେକ ଲୋକ ମୃତାହତ ହୋଇଥିଲେ। ତେବେ ଗୁରୁତର ଆହତ ଲୋକମାନେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି କଟକର ଏସ୍ସିବି ମେଡ଼ିକାଲରେ। ତେବେ ବଡ଼ ମେଡ଼ିକାଲରେ ପହଞ୍ଚିବା ମାତ୍ରେ ତୁରନ୍ତ ଆସି ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଏବଂ ଉଭୟଙ୍କର ଦେଖା ହେଉଛି ହସ୍ପିଟାଲରେ ଏବଂ ମେଡ଼ିକାଲ ଉଭୟ ଦେଖାଇ ବର୍ତ୍ତମାନ ସମୟରେ ପରସ୍ପରକୁ କଥା ହୋଇଥିବାର ଜଣାପଡ଼ିଛି ଏବଂ ଉଭୟ ମିଶିକରି ଲୋକମାନଙ୍କର ସେବା କରିଛନ୍ତି। ଲୋକମାନେ କିଭଳି ଭଲ ହେବେ ଏବଂ କିଭଳି ଭାବେ ଭଲ ହୋଇ ଘରକୁ ଫେରିବେ ଏବଂ ସେ ବ୍ୟବସ୍ଥା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଲୋକଙ୍କୁ ବର୍ତ୍ତମାନ ସମୟରେ ସହ ହୋଇଥିବାର ଜଣାପଡ଼ୁଛି। ଏବେ ଏହି ଏକ ଅସୁବିଧା ସମୟରେ ବର୍ଷା ଅନୁଭବ ଆସି ମିଶିକରି ସେବା କରୁଥିବା ଲୋକ ବର୍ତ୍ତମାନ ସମୟରେ ଜଣାପଡ଼ୁଛି।